ରାଜ୍ୟରେ ଆଜି 4445 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2574 ଏବଂ ସ୍ଥାନୀୟ ଅଞ୍ଚଳରୁ 1871 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ଏଥର ସର୍ବାଧିକ ସଂକ୍ରମିତ ଅଛନ୍ତି 722 ଜଣ। ଖୋର୍ଦ୍ଧାରୁ 587 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଠି ଅନୁଗୁଳରୁ 87, ବାଲେଶ୍ୱରରୁ 123, ବରଗଡ଼ରୁ 178, ଭଦ୍ରକରୁ 43, ବଲାଙ୍ଗୀରରୁ 168, ବୌଦ୍ଧରୁ 21, କଟକରୁ 251, ଦେଓଗଡ଼ରୁ 35, ଢେଙ୍କାନାଳରୁ 20, ଗଜପତିରୁ 10, ଗଞ୍ଜାମରୁ 62, ଜଗତସିଂହପୁରରୁ 33, ଯାଜପୁରରୁ 58, ଝାରସୁଗୁଡ଼ାରୁ 231, କଳାହାଣ୍ଡିରୁ 273, କନ୍ଧମାଳରୁ 29, କେନ୍ଦ୍ରାପଡ଼ାରୁ 35, କେଉଁଝରରୁ 75, ଖୋର୍ଦ୍ଧାରୁ 587। ଯେମିତିକି ସୂଚନା ଦେଲି ମୁଁ ଆପଣଙ୍କୁ, କୋରାପୁଟରୁ 21, ମାଲକାନଗିରିରୁ 9, ମୟୂରଭଞ୍ଜରୁ 100, ନବରଙ୍ଗପୁରରୁ 127, ନୟାଗଡ଼ରୁ 50, ନୂଆପଡ଼ାରୁ 437, ପୁରୀରୁ 219, ରାୟଗଡ଼ାରୁ 53, ସମ୍ବଲପୁରରୁ 241, ସୋନପୁରରୁ 22, ସୁନ୍ଦରଗଡ଼ରୁ 722 ଏବଂ ଟୋଟାଲ ସଂକ୍ରମିତଙ୍କ ସଂଖ୍ୟା ଆଜି ଯାହା ଦୈନିକ ସଂକ୍ରମଣଙ୍କ ସଂଖ୍ୟା 4445ରେ ପହଞ୍ଚି ସାରିଛି। ଏନେଇକି ଅଧିକ ଅପଡେଟ୍ ନେବା, ଫୋନ୍ ଲାଇନରେ ଅଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢି ବଢି ଚାଲିଛି ଏବଂ ଚିନ୍ତା ବର୍ତ୍ତମାନ ଦୁଇ ଦୁଇଟି ଅଞ୍ଚଳ, ଯାହାକି ଗତକାଲି ହଟସ୍ପଟ ଥିଲା ଖୋର୍ଦ୍ଧା, ଆଜି ସୁନ୍ଦରଗଡ଼ ପାଲଟି ଯାଇଛି ହଟସ୍ପଟ। ନିହାତି ଗତବର୍ଷ ଭଳିଆ ସେମିତି ସବୁ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ ଏବଂ ସଂକ୍ରମିତଙ୍କ ସଂଖ୍ୟା ଯେହେତୁ ବଢି ବଢି ଚାଲିଛି ତାହା ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ବର୍ତ୍ତମାନ ଗୋଟେ ମୁଣ୍ଡବିନ୍ଧା ପାଲଟିଛି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ତେବେ ଆଜି ଯେଉଁ 3000, କ୍ଷମା କରିବେ, 4445 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ ସୁନ୍ଦରଗଡ଼ରୁ ସର୍ବାଧିକ 722 ସଂକ୍ରମିତ ଅଛନ୍ତି। ସେ ନେଇକି ସିଧାସଳଖ ଅପଡେଟ୍ ନେବା, ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ସୁଜିତ, ପୁଣି ଥରେ ସୁନ୍ଦରଗଡ଼ ଟପ୍ରେ ପହଞ୍ଚିଗଲା। ବର୍ତ୍ତମାନ ସଂକ୍ରମିତଙ୍କ ମଧ୍ୟରୁ, ମୋଟ ସଂକ୍ରମିତଙ୍କ ମଧ୍ୟରୁ କେତେ ଜଣ କ୍ୱାରେଣ୍ଟାଇନରୁ, କେତେ ଜଣ ଆଇସୋଲେସନରେ ଅଛନ୍ତି, ହୋମ୍ ଆଇସୋଲେସନରେ, ସେ ନେଇକି ସୂଚନା ଅଛି କି?
ଭାବରେ ବନ୍ଦିତା ଦେଖନ୍ତୁ, ସୁନ୍ଦରଗଡ଼ରେ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ସୁନ୍ଦରଗଡ଼ରେ କରୋନା ଗ୍ରାଫ ଉପର ମୁହାଁ ହେବାରେ ଲାଗିଛି। ସୁନ୍ଦରଗଡ଼ରେ କୋଭିଡ ନିୟମକୁ ଟୋଟାଲି ମାନୁନାହାନ୍ତି ଲୋକେ।
ଯୋଉ ଆଜିକାର କଥା କହିବା, ଆଜି ସୁନ୍ଦରଗଡ଼ରେ ସର୍ବାଧିକ 722 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ କୁହନ୍ତୁ କି ରାଜ୍ୟ ସରକାରଙ୍କ କଥା କୁହନ୍ତୁ, ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏଠାରେ ଦେଖନ୍ତୁ, ୱିକେଣ୍ଡ ସଟଡାଉନ ଗତକାଲି ୱିକେଣ୍ଡ ସଟଡାଉନ ସରିଲା ପରେ ଗତକାଲି ସୁନ୍ଦରଗଡ଼ ଡେଲି ମାର୍କେଟ ଥିଲା, ମାର୍କେଟକୁ ଯେହେତୁ ବନ୍ଦ କରାହେଇଥିଲା। ଆଜି ଦେଖନ୍ତୁ, ଆଜିକାର କଥା କହିବା, ସକାଳୁ ଆମେ ଦେଖୁଥିଲୁ ଯାହା ମାର୍କେଟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ତ ଲୋକେ ଯୋଉ କୋଭିଡ ନିୟମ ଅଛି, କୋଭିଡ ନିୟମକୁ ଟୋଟାଲି ମାନୁନାହାନ୍ତି। ମାସ୍କ ପିନ୍ଧିବା କଥା କୁହନ୍ତୁ କି ସାମାଜିକ ଦୂରତା କଥା କୁହନ୍ତୁ କି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କୌଣସି ପଦକ୍ଷେପ ସେଠାରେ ନିଆଯାଇ ନାହିଁ ବର୍ତ୍ତମାନ ସୁଦ୍ଧା। ଯେହେତୁ ଗାଇଡଲାଇନ କରିଛନ୍ତି କି ବଜାର ହାଟରେ ଯୋଉ ଲୋକମାନେ ପନିପରିବା ବିକ୍ରି କରିବେ ତାଙ୍କର ଦୂରତା ରହିବା କଥା, ସେମାନେ ମାସ୍କ ପିନ୍ଧିବା କଥା, କିନ୍ତୁ ଟୋଟାଲି ଦେଖନ୍ତୁ କୋଭିଡ ନିୟମକୁ ଏଠାରେ ଟୋଟାଲି ଉଲ୍ଲଂଘନ କରାଯାଇଛି। ଯଦି ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ଏଠାରେ କୌଣସି ଅଧିକାରୀ ଏଠାରେ ନାହାନ୍ତି କି ପୋଲିସ ବିଭାଗ ପକ୍ଷରୁ ମଧ୍ୟ ଏଠାରେ କୌଣସି ଆକ୍ସନ ନିଆଯାଉ ନାହିଁ, କାହିଁକି ଯାହାଫଳରେ ଲୋକେ କୋଭିଡ ନିୟମକୁ ମାନୁଛନ୍ତି ଆଉ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। ଦେଖନ୍ତୁ, ବାରମ୍ବାର ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି, ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରାଯାଉଛି କି କୋଭିଡ ନିୟମ ଯେତିକି ରହିଛି, କୋଭିଡ ନିୟମକୁ ପାଳନ କରିବା ପାଇଁ ବାରମ୍ବାର ସଚେତନ ମଧ୍ୟ କରାଯାଉଛି। 2 ଦିନ ଯେହେତୁ ସଟଡାଉନ, ୱିକେଣ୍ଡ ସଟଡାଉନ 2 ଦିନ ଯୋଉ ଥିଲା, ଅଧିକାଂଶ ଲୋକେ ଘରୁ ବାହାରି ନଥିଲେ, କିଛି ଅମାନିଆ ମଧ୍ୟ ଘରୁ ବାହାରିଥିଲେ, ଯାହାଙ୍କର ଠାରୁ ଫାଇନ ମଧ୍ୟ ଆଦାୟ କରାଯାଇଥିଲା। ଗୋଟିଏ ପେଟ୍ରୋଲ ପମ୍ପକୁ ମଧ୍ୟ ସିଲ୍ କରାଯାଇଥିଲା 5000 ଟଙ୍କା ନେଇ, ଯେହେତୁ କୋଭିଡ ନିୟମକୁ ଉଲ୍ଲଂଘନ କରିଥିଲା 5000।
ବିଲକୁଲ ଆକ୍ସନ ତ ନିଆଯାଉଛି ଏବଂ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଚେଷ୍ଟା କରାଯାଉଛି ପ୍ରଶାସନିକ ସ୍ତରରେ, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା କମିବାର ନାଁ ନେଉନାହିଁ ଏବଂ ଲୋକମାନେ ସଚେତନ ହିଁ ହେଉନାହାନ୍ତି। କେତେଜଣ ଅମାନିଆଙ୍କ ପାଇଁ ପୁରା ଜିଲ୍ଲା ବର୍ତ୍ତମାନ ଟପ୍ରେ ପହଞ୍ଚି ସାରିଛି ସଂକ୍ରମିତଙ୍କ ତାଲିକାରେ। ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ।